ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ K7 ସନ୍ତୋଷକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ଓମକାରର ଗେଟ୍ ଝଲକ, ପେଣ୍ଡାଲ ସଦୃଶ ଷ୍ଟେଜ୍ କିଭଳି ତିଆରି ହେଇଛି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆସନ୍ତୁ ଦେଖିନେବା।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ କର୍ମଚାରୀ ଭାଇମାନେ ଦେଖନ୍ତୁ, ସକାଳୁ ସକାଳୁ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଟେଣ୍ଟ କାମ ବିଡ଼ା ଚାଲିଛି ଯାତ୍ରା ଓମକାରର। ଦେଖନ୍ତୁ, ଆଜି ଶୁଭମୁକ୍ତି କରିବ ମାହାତ୍ୟା ଶୁଣି ଯାତ୍ରା ପଡ଼ିଆ। ଇଏ ଦେଖିପାରୁଥିବେ ଯାତ୍ରା ଓମକାର ସମସ୍ତ ଦେଖିପାରୁଥିବେ ପେଣ୍ଡାଲର ଷ୍ଟିଲର ଉପକରଣ ଗୁଡ଼ିକ ସବୁ ସଜାସଜି ଚାଲିଛି। ଆପଣ ଯଦି ଆସିବେ, ଏଇ ମେନ୍ ରୋଡ ବାଟେ ଆସିପାରିବେ। ଇଏ ହେଉଛି ଉତ୍କଳ ହସ୍ପିଟାଲ ଯିବାକୁ ରାସ୍ତା। ଦେଖିପାରୁଥିବେ ସାଇଡରେ ମାହାତ୍ୟା ଶୁଣି ଯାତ୍ରା କମିଟି, ଭୁବନେଶ୍ୱର ସାଲିଆ ସାହି। ଏଇଠି ପ୍ରତିବର୍ଷ ବିଭିନ୍ନ ପ୍ରକାର ବଡ଼ ବଡ଼ ଯାତ୍ରା ପାର୍ଟି ପଡ଼େ। ଏ ବର୍ଷ ମଧ୍ୟ ଓମକାର ଯାତ୍ରା ପାର୍ଟି ପଡ଼ିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖନ୍ତୁ କାର୍ଯ୍ୟକ୍ରମ ଚାଲିଛି। ଦେଖିପାରୁଥିବେ ପେଣ୍ଡାଲ ଉପକରଣ ଗୁଡ଼ିକ ସମ୍ପୂର୍ଣ୍ଣ ଷ୍ଟିଲର ଗେଟ୍ ସଜାସଜି ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ କମ୍ପ୍ଲିଟ ହେଇଯିବ। ଦେଖିପାରୁଥିବେ ସମସ୍ତ କଳାକାର ମାନଙ୍କର ପୋଷ୍ଟର ଲାଗିଛି। ଆଜି ଶୁଭମୁକ୍ତି କରିବ ତାର ଅନୁସନ୍ଧାନମୂଳକ ନୂଆ ନାଟକ ହେ ଈଶ୍ୱର ମୁଁ କାହାର। ଦେଖିବାକୁ ଭୁଲିବେନି, ବହୁତ ଦମଦାର ନୂଆ ନାଟକ ଯାତ୍ରା ଓମକାରର। ଦେଖିପାରୁଥିବେ ତାର ଆଗ ବାଟ ଷ୍ଟିଲର ଗେଟ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ନୂଆ ଷ୍ଟିଲ ଗେଟ୍ ସାଜସଜା ଚାଲିଛି। କର୍ମଚାରୀ ଭାଇମାନଙ୍କୁ ଆମେ ପ୍ରଭୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ପ୍ରଭୁ ଜଗନ୍ନାଥ ତାଙ୍କୁ ଏମିତି ନୂଆ ନୂଆ କାମରେ ସହାୟକ ହୁଅନ୍ତୁ, ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ଜୋରଦାର ଭାବେ କାର୍ଯ୍ୟକ୍ରମ ଚାଲିଛି, କାମ ଚାଲିଛି। ଦେଖିପାରୁଥିବେ ତାର ଆଗ ବାଟ ଏଣ୍ଟ୍ରି ଗେଟ୍ ପାଇଁ ତାର ଷ୍ଟିଲର ସବୁ ସାଜସଜା ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ କମ୍ପ୍ଲିଟ ହେଇଯିବ। ଇଏ ଦେଖିପାରୁଥିବେ କଳାକାର ମାନଙ୍କର ସବୁ ପୋଷ୍ଟର ଲାଗିଛି, ନୂଆ ପୋଷ୍ଟର ଯାତ୍ରା ଓମକାର। ବହୁତ ସୁନ୍ଦର ଭାବେ ସାଜସଜ୍ଜିତ ହେଇଛି। ଦେଖିପାରୁଥିବେ ସବୁ ନୂଆ ନୂଆ କଳାକାର ମାନଙ୍କର ଏପଟ ପାର୍ଶ୍ୱରେ ପୋଷ୍ଟର ମଧ୍ୟ ଲଗାଯାଇଛି। ରୋହନ ଭାଇଙ୍କ ପୋଷ୍ଟର ଲଗାଯାଇଛି, ଜଗା ଭାଇଙ୍କ ପୋଷ୍ଟର ଲଗାଯାଇଛି। ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲିଛି। ଆଉ ଏପଟ ପାର୍ଶ୍ୱରେ ଦେଖିପାରୁଥିବେ ତାର ଓମକାର ପେଣ୍ଡାଲ ଗୁଡ଼ିକ, ଟ୍ରକ୍ ଗୁଡ଼ିକ ଆସିଯାଇଛି, ସବୁ ଉପକରଣ ମଧ୍ୟ ଅଛି ସେଠାରେ। ଦେଖିପାରୁଥିବେ କର୍ମଚାରୀ ଭାଇମାନେ ଜୋରସୋରରେ କାମ କରୁଛନ୍ତି। ଦେଖିପାରୁଥିବେ ଇଏ ତାର ଟିକଟ ଘର ତିଆରି ସରିଲାଣି, ତା ଉପରେ ପାଲ ଟଣାଯିବ ଯେ। ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ଦେଖନ୍ତୁ ସାଜସଜ୍ଜା ହେଇଛି। ଯାତ୍ରା ଓମକାର ଆଜି ଶୁଭ ମୁକ୍ତି କରିବ ତାର ଅନୁସନ୍ଧାନମୂଳକ ନାଟକ ହେ ଈଶ୍ୱର ମୁଁ କାହାର। ଦେଖିପାରୁଥିବେ ତା ଗେଟ୍ ଉପର ଗୁଡ଼ିକରେ ପେଣ୍ଡାଲ ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ଜୋରସୋରରେ ସରିଛି। ବର୍ତ୍ତମାନ ପାଇଁ ଗେଟ୍ କାମ କମ୍ପ୍ଲିଟ ହେଇଗଲା ରାତି ସମୟରେ। ଦେଖିପାରୁଥିବେ ଦେଖନ୍ତୁ ସବୁ ଫୁଲ ଲାଗିଛି, ସାଜସଜ୍ଜା ହେଇଛି। ଦେଖନ୍ତୁ କିଭଳି ଝଲସି ଉଠୁଛି ଗେଟ୍, ଦେଖନ୍ତୁ ଚମକି ଉଠୁଛି। ବହୁତ ସୁନ୍ଦର ଭାବରେ ସାଜସଜ୍ଜିତ ହେଇଛି। ଦେଖିପାରୁଥିବେ ପୁରା ମନ୍ଦିର ସଦୃଶ୍ୟ ଗେଟ୍ ଯାତ୍ରା ଓମକାର। ଦେଖିପାରୁଥିବେ ଆଗ ବାଟେ ଯିବା ପାଇଁ ମୁଁ ରାସ୍ତା, ମୁଖ୍ୟ ରାସ୍ତା ବହୁତ ସୁନ୍ଦର ଭାବେ ସାଜସଜ୍ଜିତ ହେଇଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆଣିଦେବାରେ ମୁଁ ସାହାଯ୍ୟ କରିବି ଆପଣମାନଙ୍କୁ। ଦେଖିପାରୁଥିବେ ଭାଇମାନେ ସବୁ ଫଟୋ ଉଠେଇ ହେଉଛନ୍ତି, ସେଲ୍ଫି ଫଟୋ। ବହୁତ ସୁନ୍ଦର ଭାବେ ଦେଖନ୍ତୁ ସାଜସଜ୍ଜା ହେଇଛି ଯାତ୍ରା ଓମକାର। ଆଉ ଗୋଟିଏ ଜାଗା ଦେଖେଇବା, ତାର ଭିତର ପେଣ୍ଡାଲ ପାର୍ଶ୍ୱର ଦୃଶ୍ୟ ଦେଖିପାରୁଥିବେ। ପେଣ୍ଡାଲ କାମ ଗୁଡ଼ିକ କମ୍ପ୍ଲିଟ ହେଇଗଲାଣି। ଦେଖନ୍ତୁ ପେଣ୍ଡାଲ ଲାଇଟ୍ ଚାରିପଟେ ଲଗା ସରିଲାଣି, ସାର୍ପ ଲାଇଟ୍। ବହୁତ ସୁନ୍ଦର ଭାବରେ ସାଜସଜ୍ଜିତ ହେଇଛି।
ଦର୍ଶକ ବନ୍ଧୁ, ଜାଣିପାରିଲେ ତ ଇଏ ଥିଲା ଯାତ୍ରା ଓମକାରର ଗେଟ୍, ଷ୍ଟେଜ୍, ସଜ୍ଜିତ ଷ୍ଟେଜ୍
ଯାତ୍ରା ଓମକାର ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ସାଜସଜ୍ଜା ହେଇଛି।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ,
ଏପଟେ ଦେଖିପାରୁଥିବେ ତା ଡିଜାଇନ ଗୁଡ଼ିକ ଲାଇଟ୍, ଲେଜର ଲାଇଟ୍ ଲଗାଯାଇଛି।
ନୂଆ ଭିଡ଼ିଓ ଭେଟି ଦେଇପାରିବି।
ବହୁତ ସୁନ୍ଦର।
ନମସ୍କାର, ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ you, Jay Hind, Vande Mataram.